ବାଲେଶ୍ୱର ଜିଲ୍ଲାରେ ସ୍କୁଲ ଜଗିବେ ଅଙ୍ଗନବାଡି ଦିଦି। ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀଙ୍କୁ ଚିଠି ଲେଖିଲେ ଜିଲ୍ଲା ଶିକ୍ଷା ଅଧିକାରୀ। ପ୍ରାଥମିକ ଶିକ୍ଷକ ସମୂହ ଛୁଟିରେ ଥିବାରୁ ଅଙ୍ଗନବାଡି ଦିଦିଙ୍କୁ ଦାୟିତ୍ୱ ଦିଆଯାଇଛି। ଶିକ୍ଷକ ଅନୁପସ୍ଥିତ ଥିବା ବିଦ୍ୟାଳୟମାନଙ୍କରେ ଅଙ୍ଗନବାଡି ଦିଦି ଦେଖାଶୁଣା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ଠିକ୍ ସମୟରେ ଖୋଲିବ ଏବଂ ମଧ୍ୟାହ୍ନ ଭୋଜନ ଚାଲୁ ରହିବ ତାହା ଦେଖିବାକୁ ଅଙ୍ଗନବାଡି କର୍ମୀ ତଦାରଖ କରିବେ। ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ଅନେକ ସ୍କୁଲରେ ପାଠପଢ଼ା ଠପ୍ ହୋଇଯାଇଛି। ଏଥିପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀଙ୍କୁ ଚିଠି ଲେଖିଛନ୍ତି ଡିଇଓ।
ଯେହେତୁ ଆମର ଅନେକ ସ୍କୁଲ ଗୁଡ଼ାକରେ ଅଙ୍ଗନବାଡ଼ି ସେଣ୍ଟର କାମ କରୁଛି, ଅନେକ ସ୍କୁଲ କ୍ୟାମ୍ପସ୍ ଭିତରେ ଅଛି, ପ୍ରାଇମେରୀ ସ୍କୁଲରେ ବିଶେଷତଃ। ତେଣୁ ଯେହେତୁ ଟିଚର ମାନେ ଷ୍ଟ୍ରାଇକ୍ରେ ଅଛନ୍ତି, ଆମେ ତାଙ୍କୁ କହିଛୁ ସେମାନେ ଟିକେ ଦେଖିବେ ଯେମିତି ପାଚିକା ମାନେ ଆମର ତ ଅଛନ୍ତି ପାଚିକା ସହାୟିକା, ସେମାନେ ଆସିବେ, ରୋଷେଇ କରିବେ ଏବଂ MDMଟା ପିଲାମାନଙ୍କୁ ସର୍ଭ କରାଯିବ, ଏଇଟାକୁ ଏନସିଓର କରିବେ। କେଉଁମାନେ? ଅଙ୍ଗନବାଡ଼ିର ୱାର୍କର ମାନେ, ହେଲ୍ପର ମାନେ, ଏତିକି ଦେଖିବେ। ନାଇଁ, ଅଙ୍ଗନବାଡ଼ି ଦିଦିମାନେ ଆକ୍ଚୁଆଲି ପୂଜା କରିବେ ନାହିଁ, ସେମାନଙ୍କୁ କୁହାଯାଇଛି ଏଇଟା ଟିକେ ଏନସିଓର କରିବେ, ଯେହେତୁ ଟିଚର ମାନେ ନାହାନ୍ତି, ପିଲାମାନେ ଶୃଙ୍ଖଳା ରଖିବେ, ଛୋଟ ଛୋଟ ପିଲା ଗୁଡ଼ାକ ଟିକେ ଦେଖିବେ ପିଲାମାନେ ଠିକ୍ ଭାବରେ ଖାଇଲେ, ଆଉ ଏମିତି ତ ଖାଉ ଖାଉ ମାଡ଼ ମରାମରି ଏସବୁ ଟଣାଟଣି ହେଇଯାଆନ୍ତି, ସେଗୁଡ଼ାକୁ ଯେମିତି ଠିକ୍ ଭାବରେ ଡିସିପ୍ଲିନ୍ ଭାବରେ ହେବ, ସେଇଟା ହେଉଛି ଆମର ଅବଜେକ୍ଟିଭ।